ହାଏ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ସେଥିରେ ମୁଁ ମୋର ସବୁତକ ଶାଢ଼ୀ କଲେକ୍ସନ୍ ଦେଖେଇବି, ମୋ ପାଖରେ କୋଉ କୋଉ ଶାଢ଼ୀ ଅଛି, କୋଉ କଲର୍ର ଆଉ କୋଉ ଟାଇପ୍ର ସବୁ। ତ ଆସନ୍ତୁ, ଏବେ ଗୋଟେ ପରେ ଗୋଟେ ଶାଢ଼ୀ ଦେଖିବା କେମିତି କ'ଣ ଅଛି। ଫାଷ୍ଟ ଏ ଶାଢ଼ୀଟା ହେଉଛି ମୋର ମ୍ୟାରେଜ ଶାଢ଼ୀ। ତ ଏଇଟା ଆମେ କଟକରୁ ଆଣିଥିଲୁ, କଟକର ଡିଡି ଟେକ୍ସଟାଇଲରୁ। ତ ଏ ଶାଢ଼ୀର ପଣତ ଆଉ ତାର ବର୍ଡର କେମିତି କ'ଣ କାମ ରହୁଛି, ଏଇଟାକୁ ମୁଁ ପୁରା ଶାଢ଼ୀଟାକୁ ପୁରା ଦେଖେଇବି ଆପଣଙ୍କୁ କେମିତି କ'ଣ ରହୁଛି। ପଣତର କାମ ଦେଖନ୍ତୁ କେମିତି କ'ଣ ଅଛି, ଷ୍ଟୋନ କାମ ହେଇଛି ପଣତରେ ଆପଣ। ତାପରେ ଆସନ୍ତୁ ଦେଖିବା ଆମେ ଏ ଶାଢ଼ୀଟା। ଏଇଟା ମୋର ଭାଲୁକୁଣିରେ ହେଇଥିଲା, ଆମ ଘରେ ମାନେ ମୋ ବାପ ଘରେ ହେଇଥିଲା। ଏଇଟା ଷ୍ଟୋନ କାମ ରହୁଛି, ଆର ପଣତ ଆଉ ବର୍ଡର ଷ୍ଟୋନ କାମ ରହୁଛି। ତ ଆପରେ ଆମେ ଏ ଶାଢ଼ୀଟା ଦେଖିବା କେମିତି କ'ଣ ଅଛି। ବର୍ଡର କାମ ହେଇଛି, ଷ୍ଟୋନ କାମ, ଷ୍ଟୋନ ପାଇଁ ଟିକେ ହେଭି ଅଛି ଶାଢ଼ୀ, ଦେଖିପାରୁଥିବେ। ନେକ୍ସଟ ରହୁଛି ମୋର ଏ ଶାଢ଼ୀଟା। ଏଇଟା ପାଟ ରହୁଛି। ତ ଏଇଟା ମୋର କୁମାର ପୂର୍ଣ୍ଣିମାରେ ଯାଇଥିଲା ଶାଶୁଘର ତରଫରୁ ଏ ଶାଢ଼ୀଟା। ଏଇଟା ଗ୍ରୀନ ରହୁଛି, ଗ୍ରୀନ ସହିତ ମେରୁନ୍ ରହୁଛି। ତ ଏଇଟା ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରହୁଛି ଏ ଶାଢ଼ୀଟା। ଏଇଟା ରହୁଛି ମୋର ସମ୍ବଲପୁରୀ ପାଟ। ଆର ପଣତଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ରହୁଛି ତାର ପଣତ, ଦେଖିପାରୁଥିବେ କେମିତି କ'ଣ କାମ ହେଇଛି। ଏ ଶାଢ଼ୀର କଲର କମ୍ବିନେସନ ବି ବହୁତ ଭଲ ଅଛି। ଏ ଶାଢ଼ୀଟା ବି ବହୁତ ଭଲ ଲାଗେ ମତେ। ଏ ଶାଢ଼ୀ ଆମେ କେନ୍ଦ୍ରାପଡ଼ାରୁ ଆଣିଥିଲୁ। ତାପରେ ରହୁଛି ମୋର ଏ ଶାଢ଼ୀଟା। ଏଇଟା ମୋର ଯାଇଥିଲା ଭାଲୁକୁଣିରେ ଶାଶୁଘର ତରଫରୁ, ଲାଷ୍ଟ ଭାଲୁକୁଣିରେ। ତ ଇଏ ବି ଗୋଟେ ଟାଇପର ରହୁଛି। ତାର ମାନେ ଏମିତି ଷ୍ଟୋନ କାମ ବି ହେଇଛି ଅଳ୍ପ ଅଳ୍ପ ଆଧିରେ। ଏ ଶାଢ଼ୀକୁ ପୁରା ମାନେ ଦେଖେଇବି ମୁଁ ଆପଣଙ୍କୁ କେମିତି କଣ ରହୁଛି ଆର ପଣତ। ଏ ଶାଢ଼ୀଟାର ପଣତ ମୁଁ ଏବେ ଦେଖୁଛି ଆପଣଙ୍କୁ। ଏଟା ରହୁଛି ତାର ପଣତ। ଏଇଟା ରହୁଛି ବଡି। ଏ ଶାଢ଼ୀଟା ବି କେନ୍ଦ୍ରାପଡ଼ାରୁ କିଣା ହେଇଥିଲା। ଏଇଟା ହଉଛି ମୋର କୁମାର ପୂର୍ଣ୍ଣିମା ଶାଢ଼ୀ। ଏଇଟା ବି ଶାଶୁଘରୁ ଯାଇଥିଲା। ଯେହେତୁ ଏପଟ ସାଇଡରେ ତାଙ୍କର ରହୁଛି ଆଞ୍ଜୁଳି ଟେକା, ତ ଆମ ସେପଟେ ନାହିଁ, କିନ୍ତୁ ଯାଇଥିଲା ଗୋଟେ ପାଟ ଆଉ ଏ ଶାଢ଼ୀଟା ଯାଇଥିଲା ଫ୍ରାନ୍ସିର। ତ ଏଇଟା କିଣା ହେଇଥିଲା କେନ୍ଦ୍ରାପଡ଼ାରୁ। ଆର କଲର କମ୍ବିନେସନ ଭଲ ରହୁଛି। ବେଶୀ ଏଇଟା ରାତିରେ ଗ୍ଲେଜ କରେ କଲରଟା, ଲାଇଟରେ ବେଶୀ ଗ୍ଲେଜ କରିବ। ଏଟା ରହୁଛି ଡବଲ କଲର ରହୁଛି। ଏଇଟା ରହୁଛି ତାର ପଣତ। ଏଇଟା ତାର ପଣତର କାମ ରହୁଛି, ଷ୍ଟୋନ କାମ। ଆଉ ଏଇଟା ରହୁଛି ବଡି ୟେଲୋ କଲର। ତ ମୋର ସବୁ ମାନେ ଏଇଟା ଫେଭରେଟ ଶାଢ଼ୀ ଗୋଟେ ପ୍ରକାରର। ମୋର ଯେତେ ବି ଶାଢ଼ୀ ଅଛି, ମତେ ଏଇଟା ଭଲ ଲାଗେ ଆର କଲର କମ୍ବିନେସନ ପାଇଁ। ବାସ୍। ତାପରେ ନେକ୍ସଟ ରହୁଛି ସେଟା। ଏ ଶାଢ଼ୀ ସବୁ ବହୁତ ହେଭି ରହୁଛି, କାହିଁକି ନା ଆର ବହୁତ ଷ୍ଟୋନ କାମ ରହୁଛି, ପୁରା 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 ବଡି ଷ୍ଟୋନ କାମ। ଏଇଟା ମୋର ରିସେପସନ ଶାଢ଼ୀ, ଶାଶୁଘର ତରଫରୁ ହେଇଥିଲା ଏଇଟା ରିସେପସନ ଶାଢ଼ୀ। ଆର ସବୁ ଷ୍ଟୋନ, ମାନେ ହେଭି ଷ୍ଟୋନ। ଦେଖିପାରୁଥିବେ ଆର କଲର ଆଉ ଆର ସବୁ ଷ୍ଟୋନ କାମ ଯୋଉ ସବୁ ହେଇଛି। ତ ମୁଁ ଆପଣଙ୍କୁ ପୁରା ଦେଖନ୍ତୁ, ଏ ଶାଢ଼ୀଟା ଆର ପଣତ କେତେ ହେଭି ଆଉ କେତେ ଷ୍ଟୋନ୍ କାମ ରହୁଛି ଦେଖିପାରୁଥିବେ ଆପଣ। ତାପରେ ଆର ବଡି କାମ ଗୁଡ଼ା ଦେଖିବେ। ଏଟା ରହୁଛି ତାର ବଡି କାମ, ଆଉ ଏଇଟା ତ ବର୍ଡର ରହୁଛି। ଆଉ କଲର ତ ଦେଖିପାରୁଥିବେ ଆପଣ, ଶାଢ଼ୀର କଲରଟା ଗୋଟେ କଲର ରହୁଛି, ପୁରା ଫୁଲ ଶାଢ଼ୀ ଆଉ କେବଳ ଗୋଟେ କଲର। ଏଟା ରହୁଛି ଲାଷ୍ଟ ପିସ୍ ଶାଢ଼ୀ। ତ ଇଏ ବି ଫ୍ୟାନ୍ସି ପାଟ ରହୁଛି, ଆର ବି ବହୁତ ଷ୍ଟୋନ୍ କାମ, ହେଭି ଷ୍ଟୋନ୍ କାମ ହେଇଛି। ଏଟା ଯାଇଥିଲା ମୋର ନିର୍ବନ୍ଧ ଆଟାଚରେ। ସବୁ ଷ୍ଟୋନ୍ ସବୁ ଲାଗି ଯାଉଛି, ରହିଲା ବେଳକୁ ଲାଗି ଯାଉଛି, ଯେହେତୁ ସବୁବେଳେ ୟାକୁ ତ ପିନ୍ଧି ହବନି। ତ ଦେଖନ୍ତୁ ଶାଢ଼ୀଟା କେମିତି କଣ ଅଛି। ଏହାର ପଣତ ଆଉ ବର୍ଡର ବି ଆପଣଙ୍କୁ ଦେଖେଇବି କେମିତି କଣ ରହୁଛି। ତ ଏଟା ରହୁଛି ଶାଢ଼ୀର ପଣତ ପୁରା ରହୁଛି, ଦେଖିପାରୁଥିବେ ଷ୍ଟୋନ୍ କାମ କେମିତି କଣ ହେଇଛି। ତାପରେ ଏଟା ରହୁଛି ତାର ବଡି। ଏଟା ତାର ବର୍ଡର ରହୁଛି, ବର୍ଡର କାମ। ତ ଏ ଶାଢ଼ୀଟା ବି ସେଇ କଟକର ଡିଡି ଟେକ୍ସଟାଇଲରୁ ହିଁ କିଣା ହେଇଥିଲା। ତ ଏ ଶାଢ଼ୀର କଲର କମ୍ବିନେସନ ଆପଣ ଦେଖିପାରୁଥିବେ କେତେ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମୋର ଶାଢ଼ୀ କଲେକ୍ସନ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ମୋର ଆଉ ଯେତେକ ଶାଢ଼ୀ ଅଛି ତାର ଆଉ ଗୋଟେ ବ୍ଲଗ ନେଇକି ଆସିବି।